ଯୋଉ କଥା
କିନ୍ତୁ ରାଜନୀତିରେ ସବୁ ସମ୍ଭବ।
ସବୁ ସମ୍ଭବ। ଲୋକ
ଦେଖାଣିଆ। ମୁଁ କହୁନି, ବିରୋଧୀ ଅଭିଯୋଗ କରିବେ ଯେ ଲୋକ ଦେଖାଣିଆ ହୋଇଥାଇପାରେ।
ଅଫିସର ରାଜ ଚାଲିଥିଲା, ଏକଥା ବି ସତ।
କିନ୍ତୁ ଅଫିସର ପ୍ରଭାବଶାଳୀ ନଥିଲେ।
ନା।
ଏଇଟା ତ ଦୋମୁହାଁ ନୀତି ହେଲା।
ନା।
ଆଉ ପରୋକ୍ଷରେ ସେ ବାଣ ଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡକୁ। अगर सिंध ना होता तो ଆଡଭାନୀ ଆଜ ପ୍ରଧାନମନ୍ତ୍ରୀ होते। ସେ 24 ବର୍ଷ ଯେତିକି କରିଥିଲା, ଇଏ 2 ବର୍ଷ ତାଠୁ ଅଧିକ କରିସାରିଲେଣି।
ଧର୍ମେନ୍ଦ୍ର ପ୍ରଧାନ ସଂଗଠନ କରିବାରେ ମାହିର।
କେମିତି ଭାରତୀୟ ଜନତା ପାର୍ଟି ଏଥିରୁ ଫାଇଦା ପାଇବ? କେବଳ ମଞ୍ଚ ଉପରେ ଏକାଠି ହେଇଗଲେ ଫାଇଦା ପାଇଯିବ?
ଏଇ ଯୋଉ ବ୍ୟବଧାନ କମିଲେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଲାଭ ହବ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ପୁସ୍ତକ ଉନ୍ମୋଚନ ହଉଥିଲା, ସେଇଠି କିନ୍ତୁ ଆପଣ ଭିନ୍ନତା ଦେଖିଥିବେ। ବିଜେପି ଫାଳ ଫାଳ ବୋଲି ରାଜ୍ୟରେ ଚର୍ଚ୍ଚା ହେଉଛି, ତେଣୁ ଏଇଟା ଗୋଟେ ଚାପ କରାଯାଇଛି କେନ୍ଦ୍ର ନେତୃତ୍ୱଙ୍କ ତରଫରୁ। ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ଆମର ପ୍ରତିଦିନିଆ ରାଜନୈତିକ କାର୍ଯ୍ୟକ୍ରମ ଡେଲି ପୋଷ୍ଟମର୍ଟମ। ମୁଁ ଅପୂର୍ବ, ମୋ ସହିତ ଅଛନ୍ତି ପରଶୁରାମ ଦାସ, ପୂର୍ବ ପକ୍ଷର ଏଡିଟର ବା ସମ୍ପାଦକ। ଶ୍ରୀଯୁକ୍ତ ଦାସ, ଆପଣ ତ ଫେସବୁକ୍ ୟୁଜ୍ କରୁଥିବେ ବୋଧେ?
ହଁ, କରେ।
ଭଲସେ ୟୁଜ୍ କରୁଛନ୍ତି?
କରେ।
ଆଜି ଆପଣ ସ୍କ୍ରଲ୍ କଲାବେଳେ ଫେସବୁକ୍ ପ୍ରାୟ ସମସ୍ତେ ଦେଖିଛନ୍ତି, ଆପଣ ମଧ୍ୟ ଦେଖିଥିବେ, ଗୋଟିଏ ଫଟୋ ବେଶ ଭାଇରାଲ ହେଉଛି, ଯାହାକୁ କୁହାଯାଉଛି ତାଳଚେରରୁ ଫଟୋଟି ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି ସେଇ ସଭାରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଇ ସଭାରେ ଅଛନ୍ତି। ଫଟୋର ସତ୍ୟାସତ୍ୟ କେତେ ଯଦିଓ ଏପର୍ଯ୍ୟନ୍ତ ଯାଞ୍ଚ ହୋଇପାରି ନାହିଁ, ଜଣାପଡ଼ି ନାହିଁ, କିନ୍ତୁ ସେ ଫଟୋଟି ଭାଇରାଲ ହେଉଛି ଏବଂ କୁହାଯାଉଛି ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଏକାଠି ହୋଇଛନ୍ତି ଗୋଟିଏ ସଭାରେ। ଏଇ ଫଟୋକୁ ନେଇ ଏବଂ ପୂର୍ବରୁ ମଧ୍ୟ ଦୁଇ ନେତା ଏକାଠି ହେଇଥିଲେ, ଆପଣ କ'ଣ ସନ୍ଦେଶ ବିଜେପି କିଛି ଦଉଛି ନା ଆପଣ କିଛି ୟାକୁ ଆନାଲିସିସ୍ କରିପାରୁଛନ୍ତି ଫଟୋକୁ?
ପ୍ରଥମ କଥା ହେଉଛି, ରାଜନୀତିରେ କେହି କାହାର ପରମାନେଣ୍ଟ ମିତ୍ର ବା କେହି କାହାର ପରମାନେଣ୍ଟ ଶତ୍ରୁ ନୁହନ୍ତି। ସବୁ ପରିସ୍ଥିତିର ଦାସ। କିଏ କେତେବେଳେ କୋଉ ପରିସ୍ଥିତିକି ନେଇ କୋଉ ପଦକ୍ଷେପ ନେଉଛି। ଧରନ୍ତୁ ଅପୂର୍ବ ବାବୁ, ମୁଁ ଗୋଟେ ପଦକ୍ଷେପ ନେଉଛି, ତୁମକୁ ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ ତାକୁ ନେଇକିରି ଏତେ ମନମାଳିନ୍ୟ କି ମତାନ୍ତର ମନାନ୍ତର ହେବାର କୌଣସି ଆବଶ୍ୟକତା ନାହିଁ।
ତାହେଲେ ଆପଣ କହୁଛନ୍ତି ଯେ ପୂର୍ବରୁ ମତାନ୍ତର ମନାନ୍ତର ଥିଲା ଦୁଇ ନେତାଙ୍କ ଭିତରେ?
କଥା ହଉଛି, ତାଙ୍କର ଯୋଉ ବଡି ଲାଙ୍ଗୁଏଜ ଦୁଇ ଜଣଙ୍କ ଭିତରେ ଥିଲା, ମୁଖ୍ୟମନ୍ତ୍ରୀ ହେବା ପରେ, ମୁଖ୍ୟମନ୍ତ୍ରୀ ହେବାର କିଛି ମାସ ପରେ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋହନ ମାଝୀଙ୍କ ଭିତରେ କିଛି ଗୋଟେ ମାନେ ଗୋଟେ ବ୍ୟବଧାନ ସୃଷ୍ଟି ହୋଇଥିବା ପରିଲକ୍ଷିତ ହେଉଥିଲା।
ଏବଂ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହେଇଛି, ଆଲୋଚନା ହେଇଛି, ଆପଣ ଶୁଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଇନଡାଇରେକ୍ଟଲି କଣ୍ଟ୍ରୋଲ କରିବାକୁ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଚେଷ୍ଟା କରୁଥିଲେ।
ଯଦି ସେ କରିଥାନ୍ତି ସେଭଳି ଅପଚେଷ୍ଟା, ତାହେଲେ ଏଇଟା ବଡ଼ ସାଂଘାତିକ କଥା। କିନ୍ତୁ ଯାହା ବି ହଉ, ଯାହା ମିଡ଼ିଆରେ ଚର୍ଚ୍ଚା ହଉଥିଲା, ଉଭୟଙ୍କ ମଧ୍ୟରେ ବ୍ୟବଧାନ ବଢୁଥିଲା। କିନ୍ତୁ ଏବେ ଯଦି ବ୍ୟବଧାନ କମୁଛି, ଏହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଶୁଭ ସଂକେତ।
କ'ଣ ଶୁଭ ସଂକେତ? କେମିତି ଭାରତୀୟ ଜନତା ପାର୍ଟି ଏଥିରୁ ଫାଇଦା ପାଇବ? କେବଳ ମଞ୍ଚ ଉପରେ ଏକାଠି ହେଇଗଲେ ଫାଇଦା ପାଇଯିବ ଦଳ?
କଥା ହଉଛି, ଗୋଟେ ଲୋକ ଯଦି ତା ସହିତ ଆଲୋଚନା ଆରମ୍ଭ କରେ, ଏକା ଦିନରେ ସବୁ ହେଇପାରିବନି। ବ୍ୟବଧାନଟା ବି ଏକା ଦିନରେ ସୃଷ୍ଟି ହେଇନାହିଁ।
ରାଇଟ୍।
ତେଣୁ ଯେତେବେଳେ ବ୍ୟବଧାନ କମିବ, ଏଟା ଏକା ଦିନରେ କମିବ ନାହିଁ। ଧୀରେ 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 ଆଲୋଚନା ହେଲେ ପରସ୍ପରର ବିଶ୍ୱାସ ବଢ଼ିବ ଏବଂ ବ୍ୟବଧାନ କମିବ। ଆଉ ଏଇ ଯୋଉ ବ୍ୟବଧାନ କମିଲେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଲାଭ ହବ।
କେମିତି?
ଦେଖ, ଗୋଟେ କଥା ହଉଛି ଯେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନପତ୍ର ଲିକ୍କୁ ନେଇକରି ସମଗ୍ର ଭାରତ ବର୍ଷରେ ନିନ୍ଦିତ ହେଉଥିଲେ, କିଛି ଲୋକ କହିପାରନ୍ତି ଯେ ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି
ଷ୍ଟେଟମେଣ୍ଟ ଦେଇନଥିଲେ।
ଦେଇନଥିଲେ। କିନ୍ତୁ ତା ଅର୍ଥ ନୁହେଁ ସେ ତାଙ୍କୁ ବିରୋଧ କରୁଥିଲେ। କିନ୍ତୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ତାଙ୍କ ଇସ୍ତଫାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶଂସା କରିଛନ୍ତି।
କହିଥିଲେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ଭାବରେ। ଏବଂ ମୋହନ ଚରଣ ମାଝୀ ଯାହା କହିଲେ, ସେଥିରେ ଧର୍ମେନ୍ଦ୍ରଙ୍କ ମନୋବଳ ନିଶ୍ଚିତ ବଢ଼ିଥିବ। କାହିଁକି ନା ଯୋଉ ରାଜ୍ୟରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ସମର୍ଥନ କରୁଛନ୍ତି, ନିଶ୍ଚିତ ଭାବରେ ମନୋବଳ ବଢ଼ିବ। ତା ପରଦିନ ଇସ୍ତଫା ଦେଲେ 27ରେ, 28 ତାରିଖରେ ଦୁଇ ଜଣଙ୍କ ଗୋଟିଏ ମଞ୍ଚରେ ଦେଖାଦେଲେ।
କିନ୍ତୁ ସେଇ ମଞ୍ଚରେ କିନ୍ତୁ ଭିନ୍ନ ଦେଖାଯାଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯୋଉ ପୁସ୍ତକ ଉନ୍ମୋଚନ ହଉଥିଲା, ସେଇଠି କିନ୍ତୁ ଆପଣ ଭିନ୍ନତା ଦେଖିଥିବେ।
ଯେ ଦୁଇ ନେତା ତ ଥିଲେ, କିନ୍ତୁ କେହି କାହାର କଥାବାର୍ତ୍ତା ହଉନଥିଲେ, ବଡି ଲାଙ୍ଗୁଏଜ ଏକଦମ ଅଲଗା ଥିଲା। ଆଜି ଯାହା ଅଛି।
ଆଜି ତାଳଚେରର ସେଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମଞ୍ଚ, ତାଙ୍କ ଜନ୍ମଦିନ ଅବସରର ଯୋଉ କାର୍ଯ୍ୟକ୍ରମ ଆଜି ତାଳଚେରରେ ହେଇଛି, ସେଇଠି ତ ତାଙ୍କ ବଡି ଲାଙ୍ଗୁଏଜ ଦେଖ ପରିବର୍ତ୍ତନ ହେଇଛି ନା ନାହିଁ? ମୁଁ ଯୋଉ କଥା କହୁଥିଲି।
ମାନେ ଏଇ ମାତ୍ର ମାସେ ଭିତରେ ଏମିତି କଣ ହେଲା, ମାସେ ବି ନୁହଁ, 20-25 ଦିନ ଭିତରେ ଯେ ପରିବର୍ତ୍ତନ ହେଇଥାଇ?
ମତେ ଗୋଟେ କଥା କୁହ, ଜଣେ ଜଣକୁ ପସନ୍ଦ କରିବ କି ବିରୋଧ କରିବ, ସେଥିପାଇଁ ବେଶୀ ସମୟ ଲାଗେନି। ଯଦି ତାଙ୍କ ଭିତରେ ଆଲୋଚନା ହେଇଥିବ, ଯୋଉଥିପାଇଁ କି ମତଭେଦ ରହୁଥିଲା, ଯଦି ତାହା ଦୂର ହେଇଥିବ, ତାହେଲେ ଅସୁବିଧା କିଛି ନାହିଁ।
ଆପଣଙ୍କୁ ଲାଗୁଛି ଯେ କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ଚାପ ରହିଛି, ଚାବୁକ ବାଜିଛି? କାରଣ ଆମେ ଦେଖିଲେ କିଛି ଦିନ ତଳେ ଦିଲ୍ଲୀରେ ଗୋଟେ ବୈଠକ ବସିଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଥିଲେ।
ଥିଲେ।
ସେଇଠି କୁହାଯାଇଥିବ ଯେ ଏଇଭଳି ଫାଟ ରହିଲେ ଦଳୀୟ ସଂଗଠନ ଉପରେ ଖରାପ ପ୍ରଭାବ ପଡୁଛି, ବିଜେପି ଫାଳ ଫାଳ ବୋଲି ରାଜ୍ୟରେ ଚର୍ଚ୍ଚା ହେଉଛି, ତେଣୁ ଏଇଟା ଗୋଟେ ଚାପ କରାଯାଇଛି କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ।
ସେ କଥା ଅସ୍ୱୀକାର କରିହବ ନାହିଁ, କିନ୍ତୁ ପ୍ରମାଣ ବି କରିହବ ନାହିଁ।
ନାହିଁ। କିନ୍ତୁ କିନ୍ତୁ ରାଜନୀତିରେ ସବୁ ସମ୍ଭବ।
ଯୋଉ କଥା ସବୁ ସମ୍ଭବ। ଯୋଉ କଥା ମଇ ମାସ, ସରି, କାଲି ତୁମେ ମେ ବୋଲି କହିଥିଲ।
ମେ ମାସ।
କାଲି ତୁମେ ମଇ କହୁଛ।
ମୁଁ ଆଜି ମଇ କହୁଛି। ଆଜ୍ଞା।
ମଇ ମାସ 17-18 ତାରିଖରେ ବିଜେପିର ରାଷ୍ଟ୍ରୀୟ ସଭାପତି ଯେତେବେଳେ ଭୁବନେଶ୍ୱର ଗସ୍ତରେ ଆସିଥିଲେ ବା ଓଡ଼ିଶା ଗସ୍ତରେ ଆସିଥିଲେ, ସେ ଯୋଉ କଥା ଚେତେଇ ଦେଇଥିଲେ, ତା ଭିତରେ ମଧ୍ୟ ଏଇ ପ୍ରସଙ୍ଗ ଥାଇପାରେ ଯେ ଦଳ ଭିତରେ ଏକତା ରହୁ, ମତଭେଦ ରହୁ, କିନ୍ତୁ ମନାନ୍ତର ନ ରହୁ।
କିନ୍ତୁ ଏହା ଭିତର ଏକତା ନା କେବଳ ଲୋକ ଦେଖାଣିଆ ଏକତା, ଏହା ମଧ୍ୟ ବିରୋଧୀ କହିବା ଆରମ୍ଭ କରିବେ।
ଶୁଣ ଅପୂର୍ବ ବାବୁ, ଅନେକ ସମୟରେ ଲୋକ ତ ବହୁତ କଥା କହିବେ। ଆମେ ଯଦି ଲୋକଙ୍କ କଥା ଶୁଣିବା, ଆମେ କାମ କରିପାରିବା ନାହିଁ। ଆଗକୁ ବଢ଼ିବାକୁ ହେଲେ ମତଭେଦକୁ ପଛରେ ପକେଇ ଚାଲିବାକୁ ପଡ଼ିବ।
ଆଗକୁ ବଢିବାକୁ ପଡିବ।
ଆଗକୁ ବଢ଼ିବାକୁ ପଡ଼ିବ। ଯଦି ତାଙ୍କ ଭିତରେ ମତଭେଦ ଥାନ୍ତା, ଆଜି ତାଳଚେରରେ ପ୍ରୋଗ୍ରାମ ହେଉଛି, ତାଳଚେରଟା କାହା ଅଞ୍ଚଳ?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମସ୍ଥାନ, ଯୋଉଠି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର
ଜନ୍ମଦିନ ପାଳନ କରାଯାଉଛି।
ଜନ୍ମଦିନ ପାଳନ, ସେଟା ବି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅଞ୍ଚଳ ବୋଲି କୁହାଯାଉଛି। ସେଟା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମସ୍ଥାନ, ସେଇଠି ସେ ବଢ଼ିଛନ୍ତି, ବଡ଼ ହେଇଛନ୍ତି। ସେ ପ୍ରୋଗ୍ରାମକୁ ମୁଖ୍ୟମନ୍ତ୍ରୀ କହିଥାନ୍ତେ, ମୁଁ ଆଜି ମୋର ସମୟ ନାହିଁ, ବନ୍ୟା ଚାଲିଛି ରାଜ୍ୟରେ, ମୁଁ ବନ୍ୟା ଅଞ୍ଚଳ ଯିବି, ଏଡ଼େଇ ଦେଇ ଯାଇପାରିଥାନ୍ତେ। ଯୋଉ କଥା ତୁମେ କହୁଛ ଯେ ଏଇଟା ଲୋକ
ଦେଖାଣିଆ, ମୁଁ କହୁନି, ବିରୋଧୀ ଅଭିଯୋଗ କରିବେ ଯେ ଲୋକ ଦେଖାଣିଆ ହୋଇଥାଇପାରେ।
ସେଇ କଥାଟା ହେଲା, ଯଦି ଲୋକ ଦେଖାଣିଆ ହେଇଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀ ଯାଇପାରିନଥାନ୍ତେ।
ଆଉ ଗୋଟେ ପଏଣ୍ଟ ଆସୁଛି, ମୁଁ ଆପଣଙ୍କ ଠାରୁ ନେବାକୁ ଚାହୁଁଛି ଆନ୍ସର, ଯେ ଅନେକ ସମୟରେ ଆଲୋଚନା ହେଉଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଏବଂ ଯେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ଅଛନ୍ତି, ସେମାନେ ସରକାରୀ ବାବୁମାନଙ୍କୁ ଠିକ୍ସେ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଉ ସେଇ ଭାରତୀୟ ଜନତା ପାର୍ଟିର ଆଉ ଗୋଟିଏ ଗୋଷ୍ଠୀ ମଧ୍ୟ କୁହେ, ଯଦି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ଥାନ୍ତେ, ହୁଏତ ସରକାରୀ ବାବୁମାନଙ୍କୁ ଭଲସେ ଇମ୍ପ୍ଲିମେଣ୍ଟ କରିପାରିଥାନ୍ତେ, କାର୍ଯ୍ୟରେ ଲଗେଇ ପାରିଥାନ୍ତେ।
ଏକଥା ତୁମ ଅଭିଯୋଗ ନୁହେଁ। ଏକଥା ବି ଅନେକ ସମୟରେ ରାଜ୍ୟବାସୀ ଅନୁଭବ କରୁଛନ୍ତି ଯେ ସରକାରୀ ମାନେ କଳ
ଓକେ, ବାବୁମାନେ ଯାହାକୁ ଯାହାକୁ ବାବୁମାନେ ଚଳାନ୍ତି,
ବାବୁ ସେମାନେ ଅତ୍ୟଧିକ
କ୍ଷମତାଶୀଳ ହେଇଯାଉଛନ୍ତି।
ନା, କ୍ଷମତାଶୀଳ ନୁହେଁ, ଅମାନିଆ ହେଇଗଲେଣି।
ଅମାନିଆ।
ତା କାରଣ ହେଉଛି ନା ମନ୍ତ୍ରୀମାନଙ୍କ ଅପେକ୍ଷା ସେମାନଙ୍କ ଫଟୋ ଏବେ ବେଶୀ ଦେଖିବାକୁ ମିଳୁଛି, ଯୋଉଟାକି ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଅଫିସର ମାନେ ଏତେ ପ୍ରଭାବଶାଳୀ ହେଇପାରୁନଥିଲେ।
କିନ୍ତୁ ସେତେବେଳେ କୁହାଯାଉଥିଲା ଅଫିସର ରାଜ ଚାଲିଛି।
ଅଫିସର ରାଜ ଚାଲିଥିଲା, ଏକଥା ବି ସତ।
କିନ୍ତୁ ଅଫିସର ପ୍ରଭାବଶାଳୀ ନଥିଲେ।
ନା।
ଏଇଟା ତ ଦୋମୁହାଁ ନୀତି ହେଲା।
ନା, ଅଫିସର ପ୍ରଭାବଶାଳୀ ଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବାଇପାସ୍ କରିପାରୁନଥିଲେ।
ଦୋମୁହାଁ କଥା। ଆଚ୍ଛା, ଓକେ, ରାଇଟ୍।
କରିପାରୁଥିଲେ କି?
ନାଇଁ, ବିଲକୁଲ ନାହିଁ।
ସେ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ମାନୁନଥିଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ଅଧିକ ପ୍ରଭାବଶାଳୀ ବୋଲି ନିଜକୁ ଦେଖେଇ ହେଉଛନ୍ତି।
ଏବଂ ବ୍ୟାକଗ୍ରାଉଣ୍ଡରେ ରହି କିଏ ଗୋଟେ ସପୋର୍ଟ ମଧ୍ୟ କରୁଛି ବୋଲି ଚର୍ଚ୍ଚା ହୁଏ। ଯେ କିଏ ସେ ଅଫିସର ମାନଙ୍କୁ ବଳ ଯୋଗାଉଛି, ଯେ କି ସେ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ମଧ୍ୟ ଅମାନ୍ୟ କରୁଛନ୍ତି।
ଏକଥା ବି ଚର୍ଚ୍ଚା ହଉଛି। ଏଥିରେ କୌଣସି ଦ୍ୱିମତ ନାହିଁ, ମୁଁ କହୁନି।
ଆଉ ପରୋକ୍ଷରେ ସେ ବାଣ ଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡକୁ, ପରୋକ୍ଷରେ ମୁଁ କହୁଛି, ପ୍ରତ୍ୟକ୍ଷରେ ନୁହେଁ।
ଶୁଣ, ପ୍ରଥମ କଥା ହଉଛି, ଯଦି ଧର୍ମେନ୍ଦ୍ର ପ୍ରଧାନ ଏତେ ପ୍ରଭାବଶାଳୀ
ହଁ, ଆପଣ କୁହନ୍ତି ପ୍ରଭାବଶାଳୀ ନୁହନ୍ତି?
ନାଇଁ, ନାଇଁ, ତୁମେ ଯୋଉ କଥା କହୁଛ, ଯଦି ଧର୍ମେନ୍ଦ୍ର ପ୍ରଧାନ ଏଇ ବାବୁମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ବା ନିଚା ଦେଖାଇବା ପାଇଁ କରୁଥାଇ
ଆପଣ serious? ପାରନ୍ତି ବୋଲି ଅଭିଯୋଗ ହୁଏ, ବିରୋଧୀ ମାନେ କୁହନ୍ତି।
ଅଭିଯୋଗ ଯୋଉ କଥା
ହଁ।
ତାହେଲେ ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଯିବା କଥା, ସେ କାହିଁକି ହେଲେନି? ରାଜନୀତିରେ ଅନେକ କଥା ଦେଖିବାକୁ ମିଳେ।
ମୁଁ ଟିକେ ଅଟକଉଛି। ଲାଲକୃଷ୍ଣ ଆଡଭାନୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ, ଯୋଉ ହେଇପାରିଲେନି, ଗୋଟେ ମୁହାବରା କୁହାଯାଏ ହିନ୍ଦୀରେ, "अगर ସିନ୍ଧ ना होता तो ଆଡଭାନୀ आज प्रधानमନ୍ତ୍ରୀ होते।" ଯଦି ଆଡଭାନୀ ସିନ୍ଧରେ ଜନ୍ମ ହେଇନଥାନ୍ତେ, ତାହେଲେ ଆଜି ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ ହେଇଥାନ୍ତେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାବେ। ଯଦି 2024 ଇଲେକ୍ସନରେ ଏନଡିଏ ଯେତିକି ସଂଖ୍ୟା ପାଇଛି, ତାଠୁ ଆଉ 10ଟା ବି ଅଧିକା ସଂଖ୍ୟା ପାଇଥାନ୍ତା, ବୋଧେ ଧର୍ମେନ୍ଦ୍ର ପ୍ରଧାନ ଆଜି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ।
ସେଥିରେ କୌଣସି ଦ୍ୱିମତ ନାହିଁ। ଯଦି 272 ଅଙ୍କରୁ ଅଧିକ ସିଟ୍ ବିଜେପି ଲୋକସଭାରେ ପାଇଥାନ୍ତା, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ।
ରାଇଟ୍। ଆମେ ପୁଣି ଥରେ ପ୍ରସଙ୍ଗକୁ ଫେରିବା। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ପୌର ଇଲେକ୍ସନ ମଧ୍ୟ ହେବାକୁ ଅଛି ଏବଂ ରାଜ୍ୟରେ ଯାହା ସର୍ଭେ ସାମ୍ନାକୁ ଆସୁଛି, ବିଜେପିର ଲୋକପ୍ରିୟତା କମୁଛି, ସରକାର ଲୋକପ୍ରିୟତା ତେଣୁ ଏଇ ଯୋଉ କ୍ରାଇସିସ୍ ଆସିବାକୁ ଯାଉଛି, ସେ କ୍ରାଇସିସ୍କୁ ମ୍ୟାନେଜ କରିବା ପାଇଁ ପୁଣି ଥରେ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଏକାଠି ହେଇଛନ୍ତି କି?
କମୁଛି। ହେଲେ କିଛି ଅସୁବିଧା ନାହିଁ, ଭଲ କଥା।
ଅସୁବିଧା ନାହିଁ, ମୁଁ ପଚାରୁଛି।
ଏଇଟା କିନ୍ତୁ ଭଲ ବି। ଯଦି ଏଟା ହେଇଥାଏ, ତୁମେ କିଛି ସମୟ ପୂର୍ବରୁ କହୁଥିଲ ଯେ କେନ୍ଦ୍ରୀୟ ତାଗିଦ ରହିଛି, ତାହେଲେ ଭଲ କଥା। ଯଦି କେନ୍ଦ୍ର ନେତା ତାଗିଦ କରି ଉଭୟଙ୍କୁ ଏକାଠି କରିପାରୁଛନ୍ତି, ୟାଠୁ ଭଳି ଖୁସିର କଥା କ'ଣ ହେଇପାରେ ଦଳ ପାଇଁ, ବିଜେପି ପାଇଁ? କିନ୍ତୁ ଆଉ ଗୋଟେ କଥା ବି କହୁଛି, ରାଜ୍ୟରେ ସରକାରକୁ ଆସିବା ପରେ ବିଜେପିର IT cell, media cell କୋଉଠି ଅଛି ବୋଲି ଲୋକ ଏବେ ବାଇସ୍କୋପ ଧରି ତାଙ୍କୁ ଖୋଜିଲେଣି।
ତାଙ୍କ ପାଖରେ ନୂଆ ଆଇଡିଆ କିଛି ନାହିଁ। ମାନେ ମୁଁ ତ ଦେଖୁଛି ବିରୋଧୀ ଦଳ ମାନେ ଯେତିକି ସକ୍ରିୟ, ଏମାନେ ସେତିକି ସକ୍ରିୟ ନାହାନ୍ତି।
ବର୍ତ୍ତମାନ ଖୋଜା ପଡ଼ିଲେଣି ଯେ କୁଆଡ଼େ ଗଲେ ଏମାନେ। ବିରୋଧୀ ଆକ୍ରମଣ କରୁଛନ୍ତି, ସେମାନେ ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି।
ଆପଣଙ୍କୁ ଲାଗୁଛି ସରକାର ଆସିବା ପରେ ଏମାନେ ଟିକେ ହାଲକା ହେଇଯାଇଛନ୍ତି?
ହାଲକା ନୁହେଁ, ନାହିଁ। ବର୍ତ୍ତମାନ ବିଜେପିର ମିଡିଆ ସେଲ୍, IT cell ନାହିଁ। ତା କାରଣ ବି ଅଛି।
କଣ କାରଣ?
ଏ ମନ୍ତ୍ରୀମାନେ ସିରିୟସ୍ ନୁହନ୍ତି, ଏମାନେ କେବଳ ନିଜ ପ୍ରଚାରରେ ମାତିଛନ୍ତି। ଆରେ, ଦଳଟା ରହିଲେ ସିନା ତମେ ରହିବ।
ସେମାନେ ଅନେକ ଲୋକ ତ କହୁଛନ୍ତି, ସେମାନେ ଭାବୁଛନ୍ତି ଏଟା ଫାଷ୍ଟ ଆଉ ଲାଷ୍ଟ ଟର୍ମ, ତେଣୁ ଯେତିକି ହଉଛି ସେତିକି ରଖିଦିଅ, ତାପରେ
କାନ୍ଦୁଥାଉ ବାନ୍ଧୁଥା, କାନ୍ଦୁଥାଉ ବାନ୍ଧୁଥା। ସେମିତି ହେଲେ ଏ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆଉ କେବେ କ୍ଷମତାକୁ ଆସିବ ବୋଲି ଚିନ୍ତା କରିବା ସ୍ୱପ୍ନ ହେଇଯିବ। ନା କ'ଣ କହୁଛୁ?
ରାଇଟ୍। ଏବଂ ଶେଷ ପ୍ରଶ୍ନ ଆମେ ଯିବା ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋହନ ମାଝୀ ଏକାଠି ହେବା ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ଲାଭଦାୟକ ହେବ, ବିରୋଧୀ ଦଳ ଗୁଡ଼ିକ ପାଇଁ ସେତିକି କ୍ଷତିଦାୟକ ହେବ କି, ବିଜେଡି ଆଉ କଂଗ୍ରେସ ପାଇଁ?
ଯଦି ମୋହନ ଚରଣ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏକ ମନ ହେଇ କାମ କରିବେ, ରାଜ୍ୟ ପ୍ରଶାସନ ଟାଇଟ୍ ହେବ। ସରକାର ଯାହା ଚାହୁଁଛନ୍ତି, ପ୍ରଶାସନ ତାହା କରିବାକୁ ବାଧ୍ୟ ହେବ। ଦ୍ୱିତୀୟ କଥା ହେଲା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଟା ବି ସତ କଥା, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ସେ ଲୋକଙ୍କ ସହିତ ମିଶି ପାରୁଛନ୍ତି। ଆଗରୁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କୌଣସି ସାଧାରଣ ଲୋକଟେ ତାଙ୍କୁ ଭେଟି ପାରୁନଥିଲା। ଏବେ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକଟିଏ ଭେଟି ପାରୁଛି। ଏକଥା ମିଛ କହିବ କି?
ବିଲକୁଲ ନାହିଁ। ଏବଂ ଖାସ କରି ବନ୍ୟାଞ୍ଚଳ ଯେମିତି ପରିଦର୍ଶନ କଲେ, ଯୋଉ ଚିତ୍ର ସାମ୍ନାକୁ ଆସିଲା।
ସେ ଯାଉଛନ୍ତି। ଆଗରୁ ନବୀନ ପଟ୍ଟନାୟକ ହେଲିକପ୍ଟର ଯାଇ ବୁଲି ପଳେଇ ଆସୁଥିଲେ, ଅଫିସର ମାନଙ୍କୁ ପଠଉଥିଲେ।
କେବଳ ଆକାଶ ମାର୍ଗରୁ ନିରୀକ୍ଷଣ ହେଉଥିଲା।
ଇଏ ତ ବାଇ ରୋଡ ଯାଉଛନ୍ତି, ତା ଭିତରେ ଅନେକ ଲୋକଙ୍କୁ ଭେଟୁଛନ୍ତି, ଡଙ୍ଗାରେ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକଙ୍କ ଶାସନ କାଳ ଭିତରେ ସେ ମାତ୍ର ଥରେ କି ଦୁଇଥର ଅଭିଯୋଗ ଶୁଣାଣି କରିଥିଲେ। ମୋହନ ମାଝୀ ଏବେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ତାଙ୍କ ଅଭିଯୋଗ ଶୁଣାଣି କକ୍ଷ କମିଛି, କିନ୍ତୁ ଯାହାହେଲେ ବି ମାସକୁ ଥରେ ଅଧେ ତ ସେ ଲୋକଙ୍କ ସହ
ସେ 24 ବର୍ଷ ଯେତିକି କରିଥିଲା, ଇଏ 2 ବର୍ଷ ତାଠୁ ଅଧିକ କରିସାରିଲେଣି। ଲୋକଙ୍କ ଦେଖା ଜନଶୁଣାଣି।
ସେ ମାତ୍ର ଥରେ କି ଦୁଇଥର କରିଥିଲେ।
ଇତାଲିଆ ମାସକ ଭିତରେ ତାକୁ କ୍ରସ୍ କରିଦେଇଛନ୍ତି ଆଉ।
ବାସ୍। ତେଣୁ ମୋ କହିବା କଥା, ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଜଣେ ଉତ୍ତମ ସଂଗଠକ କିଏ?
ମୋହନ ଚରଣ ମାଝୀ।
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ସଂଗଠନ କରିବାରେ ମାହିର, ଏଟା ସତ କଥା। କାହିଁକି ନା ତାଙ୍କ ସଂଗଠନ ଥିଲା ବୋଲି ଦଳ ସରକାରକୁ ଆସିଲା ବାଇଚାନ୍ସ, ନହେଲେ ଆସିପାରିନଥାନ୍ତା। ଯଦି ଏ ଦୁଇ ଶକ୍ତି ଏକ ହେଇଯିବେ, ତେବେ ରାଜ୍ୟରେ ଯେଉଁ ମୁଣ୍ଡ ଟେକୁଛି ବିଜୁ ଜନତା ଦଳ, ଆଙ୍କ ପାରିବନି। କାହିଁକି ନା ଯେତେବେଳେ ଶାସକ ଦଳର ବିଭିନ୍ନ ଗୋଷ୍ଠୀ ଏକାଠି ହେଇଯିବେ, ମିଳିତ ଭାବେ ଯେତେବେଳେ କାମ କରିବେ, ବିରୋଧୀ ଆଉ ତାଙ୍କୁ ସମ୍ଭାଳି ପାରିବ ତ?
କିନ୍ତୁ ସରକାରଙ୍କୁ କାମରେ ମଧ୍ୟ କରିକି ଦେଖିବାକୁ ପଡିବ। କେବଳ ନେତା ଏକାଠି ହେଇଗଲେ ହବନି।
ସରକାର ସେଇଥିପାଇଁ ବା କହିଲି।
ଲୋକ ଅସନ୍ତୁଷ୍ଟ ଏବେ ଅଛନ୍ତି। ଧାନକୁ ନେଇ ଲୋକ, ଚାଷୀ ଅସନ୍ତୁଷ୍ଟ ଅଛନ୍ତି।
ଆରେ ଭାଇ, ସେଇଥିପାଇଁ କହୁଛି।
ଭତ୍ତାକୁ ନେଇ ଲୋକ ଅସନ୍ତୁଷ୍ଟ ଅଛନ୍ତି।
ଅପୂର୍ବ ବାବୁ ସେଇ କଥା କହୁଛି।
ବନ୍ୟାଞ୍ଚଳରେ 250 ଚୂଡ଼ାକୁ ନେଇ ଲୋକ ଅସନ୍ତୁଷ୍ଟ ଅଛନ୍ତି।
ଏଇ ଦି ଜଣ ଯେତେବେଳେ ଏକାଠି ହେଇଯିବେ, ଏ ପ୍ରଶାସନ ଯୋଉ ସରକାରୀ କର୍ମଚାରୀ ଅଛନ୍ତି ନା, ତାଙ୍କ ମନରେ ଛନକା ପଶିବ, କାମ କରିବାକୁ ବାଧ୍ୟ ହେବେ।
ବାଧ୍ୟ ହେବେ।
ସରକାର ଯାହା ଚାହୁଁଛନ୍ତି ତାହା କରିବାକୁ ବାଧ୍ୟ ହେବେ। ଏମାନେ ଏବେ ଦେଖୁଛନ୍ତି କ'ଣ, ଏ ସରକାରୀ ବାବୁମାନେ ଏଟା ବହୁତ ଚାଲାକ ସେମାନେ, କାହିଁକିନା ସେମାନେ ଶାସନ କଳରେ ରହିକିରି କୋଉ ନେତାର କେତେ ଦମ ସେମାନେ ମାପି ନେଇପାରୁଛନ୍ତି।
ଯୋଉ କହନ୍ତି ପଲ୍ସ ରେଟ୍ କେତେ ଆଉ କୋଉଠି ଦାବିକି ରଖିଲା ଇଏ ରହିଲା।
ସେମାନେ ସେଥିରେ ଧୁରନ୍ଧର ଆଉ ପାରଙ୍ଗମ ମଧ୍ୟ। କିନ୍ତୁ ଯେତେବେଳେ ଦେଖିବେ ନାଇଁ ଆଉ ଏମାନଙ୍କୁ ଭୁଆଁ ବୁଲେଇ ହବନି, କାମ କରିବାକୁ ବାଧ୍ୟ ହେବେ। ସେଥିରେ ଲାଭ କାହାର ହବ?
ଲୋକଙ୍କର।
ଲୋକଙ୍କର ଲାଭ ହବ।
ଲୋକଙ୍କର ଲାଭ ହେଲେ ପରୋକ୍ଷରେ ସରକାରଙ୍କର ମଧ୍ୟ ଭୋଟ ବଢିବ।
ନା, ସେଟା ବିଜେପିର ଲାଭ ହବ।
ସରକାରଙ୍କର ଭୋଟ ବଢିବ ଆଉ କଣ?
ସରକାରଙ୍କର ଭୋଟ ବଢିବନି।
ଭାରତୀୟ ଜନତା ପାର୍ଟିର।
ଭାରତୀୟ ଜନତା ପାର୍ଟି ଲାଭବାନ ହବ। ତେଣୁ ଦଳର ହିତ ପାଇଁ ଯଦି ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ଏବଂ ମୋହନ ଚରଣ ମାଝୀ ଏକ ହେଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲାଭବାନ ହେବ, ଏଥିରେ ସନ୍ଦେହ ନାହିଁ।
ଓକେ, ଆମେ ପୁଣି ଥରେ ଆଶା କରିବା ଯେ ଯେଉଁ ଚିତ୍ରଟି ଆସୁଛି ତାହା ସତ୍ୟ ହେଇଥାଉ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ସମର୍ଥକଙ୍କ ପାଇଁ ବୋଧହୁଏ ଆଜି ସବୁଠୁ ଅଧିକ ଖୁସିର ଫଟୋ ମଧ୍ୟ ଏଟା ତାଙ୍କ ପାଇଁ ସବୁଠୁ ହଟ୍ ଫଟୋ ମଧ୍ୟ ହେଇପାରିବ ଯଦି ଦୁଇ ନେତା ଏକାଠି ହୁଅନ୍ତି।
ଦିନ ହଉ। ବାସ୍।
ଆଉ ଓଡ଼ିଆ ହିସାବରେ ଆମେ ଆଶା କରିବା ଯେ ଦୁଇ ନେତା ଏକାଠି ହୁଅନ୍ତୁ, ଯେଉଁ ଶାସନ କଳ ବର୍ତ୍ତମାନ ସ୍ଥାଣୁ ପାଲଟିଛି ତାହାକୁ ସକ୍ରିୟ କରନ୍ତୁ। ଗାଁ ଗହଳିରେ କାମ ହେଉନି, ଏପଟେ ଚାଷୀଙ୍କ ସମସ୍ୟା ବହୁ ଗୁଣରେ ବଢ଼ିଗଲାଣି ଏଇ ନୂଆ ରେଜିଷ୍ଟ୍ରେସନ ଆଇନ ଯେଉଁ ଆସିଛି ତା ଫଳରେ, ସେପଟେ ବନ୍ୟାଞ୍ଚଳରେ ମଧ୍ୟ ବିଭିନ୍ନ ଅଭିଯୋଗ ଆସୁଛି। ତେଣୁ ଦୁଇ ନେତା ଏକାଠି ହୁଅନ୍ତୁ, ଭଲ କଥା, କିନ୍ତୁ ତା ସହିତ ସରକାରୀ କଳକୁ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ାନ୍ତୁ, ଯାହାଫଳରେ ଲୋକେ ଏହାର ଲାଭବାନ ହୁଅନ୍ତୁ। ତ ଆଜି ପାଇଁ ଏଠି ରଖିବା। ନମସ୍କାର।